ଆବାସ କଳି ନେଇ ଆଜି 314 ବ୍ଲକ ଘେରାଉ କରିବ ବିଜେପି। ଦଳ କହିଲା 2 ଲକ୍ଷ ଯୋଗ୍ୟ ହିତାଧିକାରୀ ପଡ଼ିଛନ୍ତି ବାଦ୍। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ ଅଭିଯୋଗ ପତ୍ର। ବିଜେଡି ରଖିଲା କଡ଼ା ଜବାବ। ମୋଦିଙ୍କ ଉପରେ ବିବିସି ଡକୁମେଣ୍ଟାରୀକୁ ନେଇ ତେଜୁଛି ବିବାଦ। ଜେଏନ୍ୟୁରେ କିଛି ଛାତ୍ରଗୋଷ୍ଠୀ ମୁହାଁମୁହିଁ। ସ୍କ୍ରିନିଂ ଉପରେ କର୍ତ୍ତୃପକ୍ଷଙ୍କ କଟକଣାକୁ ମାନିଲେନି କିଛି ଛାତ୍ର। ପ୍ରତିବାଦରେ ପଥର ମାଡ଼ ଅଭିଯୋଗ। ବିବାଦ ଭିତରେ ଆଜି ରିଲିଜ୍ ହେଉଛି ବଲିଉଡ୍ ଫିଲ୍ମ ପଠାନ। ଆଡଭାନ୍ସ ବୁକିଂରେ କେଜିଏଫ୍ 2 ଓ ବାହୁବଳୀ 2ର ରେକର୍ଡ ଭାଙ୍ଗିଲା ଶାହରୁଖଙ୍କ ଫିଲ୍ମ। ସେପଟେ ଫିଲ୍ମ ବିରୋଧରେ ଓ ସପକ୍ଷରେ ଏକାଠି ହେଉଛନ୍ତି ବିଭିନ୍ନ ଗୋଷ୍ଠୀ। ପୁରୁଷ ବିଶ୍ୱକପ୍ ହକିର ସେମିରେ ପହଞ୍ଚିଲେ ଅଷ୍ଟ୍ରେଲିଆ ଓ ବେଲଜିୟମ। ଆଜି ଖେଳାଯିବ ଆଉ ଦୁଇଟି କ୍ୱାର୍ଟର ଫାଇନାଲ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ ବଢୁଛି ଉତ୍କଣ୍ଠା। ଦିନିକିଆ କ୍ରିକେଟରେ 1 ନମ୍ବର ସ୍ଥାନରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିରୋଧରେ ଦିନିକିଆ ଶୃଙ୍ଖଳା ମୂଳପୋଛ କରି ରାଙ୍କିଙ୍ଗ ତାଲିକାର ସବା ଉପରେ ରୋହିତ ବାହିନୀ। ତୃତୀୟ ଦିନିକିଆରେ କିୱି ଦଳକୁ 90 ରନ୍ରେ ହରାଇଲା ଭାରତ।